ଏ କୁଲକୁଲିଆ ହସ ଦେଖିପାରୁଥିବେ ମୃତ୍ୟୁଞ୍ଜୟର। ତାପରେ ଅବଦୁଲ୍ଲା ତ ଶୋଇ ପଡ଼ିଲାଣି ଘୋଡ଼େଇ ଗାଡ଼ି ହେଇକି। ଷ୍ଟେସନରେ ପହଞ୍ଚିଗଲେ। ବୁବୁ, ଲିପୁ, ଟୁଙ୍ଗୁରୁ।
କେତେଟା ବେଳେ ଟ୍ରେନ୍ ଛାଡ଼ିବ?
ଟ୍ରେନ୍ 3ଟା 20ରେ ଛାଡ଼ିବ। ପାଇଁ ଆମେ ବିଜୟୱାଡ଼ାରେ ଓହ୍ଲେଇ ପଡ଼ିଲୁ ଷ୍ଟେସନ ପାଖରେ। ଷ୍ଟେସନରେ ଟ୍ରେନ୍ ଛିଡ଼ା ହେଇ ଦେଖିପାରୁଥିବେ। ଅବକାଶ ଯିଏକି ଆମର ବ୍ଲଗର ହେଲା କି ମୋ ଚ୍ୟାନେଲ ସବୁ ମାନେ କହିବା କହି କହିବ ମୋ ପରେ। ଏପଟେ ଚିଣ୍ଟୁ ବଇଛନ୍ତି ଆଉ ବସ୍ ତ ଚାଲିଛି। ତ ଆମେ ଚେନ୍ନାଇ ଯାଉଛୁ। ବ୍ଲଗ୍ଟା ଏବେ ପୁଣି ଷ୍ଟାର୍ଟ କଲୁ। ଏ କୁଲକୁଲିଆ ହସ ଦେଖିପାରୁଥିବେ ମୃତ୍ୟୁଞ୍ଜୟର। ତାପରେ ଅବଦୁଲ୍ଲା ତ ଶୋଇ ପଡ଼ିଲାଣି ଘୋଡ଼େଇ ଗାଡ଼ି ହେଇକିରି। ଅଲଗା ଯୋଉଟା ଆମର ମାନେ ଡୋରରେ ଯୋଉଟା ସାଇଡ଼ରେ ଆମର ଥାଏ କପଡ଼ା, ସେପଟେ ଦେଖନ୍ତୁ। ଆଉ ସବୁ ପୁରା ଏନ୍ଜୟ କରୁଛନ୍ତି ପୁରା ଆମର ବସ୍ରେ ଯାଇକିରି କି। ଆଉ ଖାଲି ବସ୍ଟା ବାଜିଥିଲେ ଖାଲି ନାଚିକି ପୁରା ଉଡ଼େଇ ଦେଇଥାନ୍ତେ ଲାଗି। ବହୁତ ଖୁସି ଅଛନ୍ତି। ଦେଖିପାରୁଥିବେ ଭାଇମାନେ, ତ ଆସିକି ସମସ୍ତେ ଷ୍ଟେସନରେ ପହଞ୍ଚିଗଲେ। ବୁବୁ, ଲିପୁ, ଟୁଙ୍ଗୁରୁ। ଏପଟେ ଆମ ରାଜା ଭାଇ ଅଛନ୍ତି। ରାଜା ଭାଇ, କେମିତି ଲାଗୁଛି କୁହନ୍ତୁ?
ଭାରି ଭଲ ଲାଗୁଛି।
ଭାରି ଭଲ ଲାଗୁଛି। ଆଉ ଲିପୁ ବି ଏପଟେ ଅଛନ୍ତି, କେମିତି ଲାଗୁଛି? ଆଉ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ତ ଏପଟେ ସବୁ ଆମ ପିଲା ଛିଡ଼ା ହେଇଛନ୍ତି ଷ୍ଟେସନ ପାଖରେ। ବସ୍ରେ ଆସିକି ଚୁଟିର ବ୍ୟାଣ୍ଡ ବାଜି ଯାଇଛି ପୁରା। ଏବେ ସେଲ୍ଫି ଆଉ ସେଲ୍ଫି।
ଟ୍ରେନରେ ସମସ୍ତେ ବସି ସାରିଲେଣି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେଉଁ ପିଲା କେଉଁ ଜାଗାରେ ବସି ଆଉ କେମିତି ସବୁ ଏଣ୍ଟରଟେନମେଣ୍ଟ ହେଉଛି ଆପଣଙ୍କୁ ଦେଖିବା ପାଇଁ। ଫାଷ୍ଟ ଅଫ୍ ଅଲ୍ ଫୈଜୁଲ। ତ ମୁଁ ଆମ ବଗି ଭିତରକୁ ପଳେଇ ଆସିଲିଣି, ଆପଣମାନେ ଦେଖିପାରୁଥିବେ। ଦୀପକ ସାର୍ ଉପରେ ଅଛନ୍ତି, ଅମିତ ଭାଇ ବସିଛନ୍ତି। ଅମିତ ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି।
ଏନ୍ଜୟ କର ଜର୍ଣ୍ଣିକୁ। ଏଠି ଦୁଇ ଜଣ ପିଲା କୁନି କୁନି କ୍ୟୁଟ୍ କ୍ୟୁଟ୍ ପିଲା ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମାମାଶ୍ରୀ, what happened? କେମିତି ଲାଗୁଛି?
मुंह में घुसा ले, मुंह में घुसा ले।
ବିରାଟ ଯିଏକି ବହୁତ ମନ ଦୁଃଖରେ ତଥାପି ହସୁଛି। କୁଶ ତ ବହୁତ ଏଣ୍ଟରଟେନମେଣ୍ଟ ହେବାକୁ ଯାଉଛି, ତ ଆପଣମାନେ ଦେଖିବେ ନିଶ୍ଚିନ୍ତ ଏ ବ୍ଲଗ୍ରେ। ମୃତ୍ୟୁଞ୍ଜୟ, ଦେବାଶିଷ, ମିଷ୍ଟର ବ୍ଲକର ଜ୍ଞାନ ଏବଂ ରାକେଶ ଭାଇ, କ'ଣ କେମିତି ଏ ଜର୍ଣ୍ଣିଟା ଆପଣ ଏନ୍ଜୟ କରିବେ ଟିକେ କହିବେ?
ଜର୍ଣ୍ଣି ମୋର ହାଲିଆ ଟାଇଟ୍ ହେଇଯାଇଛି।
ବର୍ତ୍ତମାନ ହ୍ୟାଣ୍ଡସମ୍ ବ୍ରୋ ପ୍ଲେୟାର, ଆପଣମାନେ ଦେଖିପାରୁଥିବେ ଦି ଜଣ ଦି ମାଙ୍କଡ଼ ଭଳି ବଇଛନ୍ତି।
ଭାଇ, ତ ଟ୍ରେନରେ ବସି ପଡ଼ିଲୁ।
ଜ୍ଞାନ, କେତେଟା ବେଳେ ଟ୍ରେନ୍ ଛାଡ଼ିବ?
ଟ୍ରେନ୍ 3ଟା 20ରେ ଛାଡ଼ିବ। ତାପରେ
3ଟା 20ରେ ଟ୍ରେନ୍ ଛାଡ଼ିବ। ବର୍ତ୍ତମାନ ଏଇଠି ଏଣ୍ଟରଟେନମେଣ୍ଟ ଭାଇମାନଙ୍କର ଚାଲିଛି। ନିହାର, ପ୍ରତାପ, ରାକେଶ ସମସ୍ତେ ଏନ୍ଜୟ କରୁଛନ୍ତି ଜର୍ଣ୍ଣିଟାକୁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ମୋ ସିଟ୍ଟା କେଉଁଠି ଅଛି, ତ ଆସନ୍ତୁ ଦେଖିବେ। ଦେଖନ୍ତୁ, ଟ୍ରେନ୍ ଭିତରେ ବି ପାକିସ୍ତାନ ଇଣ୍ଡିଆ ଯୁଦ୍ଧ।
ତୁ ଭାଇ ମୋବାଇଲ ଚାରିଥର ଦି ପଇସା କର।
ତ ମୋ ସିଟ୍ଟା ହେଉଛି ସେ ମଝି ସିଟ୍ଟା, ଯେହେତୁ ଅମିତ ଭାଇ ବେଶୀ ଟିକେ ୱେଟ୍ ଅଛନ୍ତି, ସେ ମୋ ସିଟ୍ ନେଇଛନ୍ତି। ବର୍ତ୍ତମାନ ଆମେ ଦୁଇ ଭାଇ ଏକ୍ସଚେଞ୍ଜ କରିଦେଇଛୁ।
ଅମିତ ଭାଇ ପେଟ ବୁଲାଉଛି ଧରି ଶୋଇକି। ମୁଁହ ମେଁ ଘୁସାଲେ, ମୁଁହ ମେଁ ଘୁସାଲେ। ସାଙ୍ଗ ପେଟ ବଢିଗଲାଣି।
ଏଥିମଧ୍ୟରେ ମିଷ୍ଟର ଦୀପକ ବାବୁଙ୍କ ସହ। ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଉଠି ସାରିଲିଣି, ସକାଳ ହେଇସାରିଲାଣି। ବର୍ତ୍ତମାନ ଆମେ 5ଟା 20ରେ ଓହ୍ଲେଇବୁ। ତ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି, ଅନ୍ୟ ଲୋକମାନେ କ'ଣ କରୁଛନ୍ତି, ଏଇ ସିକ୍ସ ବଗିର ଲୋକମାନେ କ'ଣ କରୁଛନ୍ତି, ଆଉ ଆମ ପିଲାମାନେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଫଲୋ ମି। ଆପଣମାନେ ଦେଖିପାରୁଥିବେ ଲିପୁ ଉଠି ସାରିଲାଣି, ଦିଗ୍ବିଜୟ ଉଠି ସାରିଲାଣି। ତ ଏକ୍ସ ବଗିର ଆରମ୍ଭ ହେଉଛି ଏଇଠୁ। ବର୍ତ୍ତମାନ ଦିଗ୍ବିଜୟ ବି ଉଠି ସାରିଲାଣି। ତ ଏଠି ସବୁ ଲୋକମାନେ ଶୋଉଛନ୍ତି, ଆପଣ ଦେଖିପାରୁଥିବେ। ତ ସାର୍ ବି ଉଠି ସାରିଲେଣି। ଗୁଡ୍ ମର୍ଣ୍ଣିଂ ସାର୍, ଜୟ ଜଗନ୍ନାଥ। ଗୁଡ଼ିଆ ବି ଉଠି ସାରିଲାଣି, ଟିକେ ହାଇ ପାଖକୁ ଯିବା। ଦେଖନ୍ତୁ, ଲୋକମାନେ ଶୋଇଛନ୍ତି। ଆମର ଆଗ ଷ୍ଟେସନ ଆମେ ଓହ୍ଲେଇବୁ। ଦିଗ୍ବିଜୟ ଦେଖନ୍ତୁ, ଦିଗ୍ବିଜୟ ବି ଉଠି ସାରିଲାଣି, ତାଙ୍କ ସ୍ମାଇଲ୍ ଜଣା ପଡୁଛି।
ଓହ୍ଲେଇବୁ ଏବେ ଭାଇ।
ଆଚ୍ଛା, ଓହ୍ଲେଇବେ ଏବେ। ଚାଲନ୍ତୁ ଯିବା, ଦେଖିବା କ୍ରିଷ୍ଣା। I boys, preparation ready ତ ଓହ୍ଲେଇବା ପାଇଁ?
ଏଇ ଭିଡ଼ିଓ ଶୁଣୁ, ଭିଡ଼ିଓ ସେତିକି କର, ସାୟ କଲେ କଣ ତୁ ପିନ୍ଧିବା ପିନ୍ଧା କର।
କ'ଣ କହିବେ? ଉଠି ସାରିଲେଣି। ଏଇନା କେମିତି ଲାଗୁଛି ସକାଳୁ ସକାଳୁ?
ସକାଳୁ ଏବେ ଉଠିଲୁ, ଆଉ ଗୋଟେ ଷ୍ଟେସନକୁ ଯିବୁ। ଆଉ
ତ ବର୍ତ୍ତମାନ ଏବେ କ'ଣ କରିବ? ହାଫ୍ ପ୍ୟାଣ୍ଟରେ ଜ୍ଞାନ ଦେଖ, ହାଫ୍ ପ୍ୟାଣ୍ଟ ପିନ୍ଧିଛି। କାଳିଆ ବି ଉଠିଗଲାଣି। ତ ଏଇ ଷ୍ଟେସନରେ ଆମେ ମାନେ ଓହ୍ଲେଇବୁ। ତ ଚାଲନ୍ତୁ ଦେଖିବ ଓହ୍ଲେଇ ସାରିଲା ପରେ ଷ୍ଟେସନ କ'ଣ କେମିତି। ଜୟ ଜଗନ୍ନାଥ।
ପାଇଁ ଆମେ ବିଜୟୱାଡ଼ାରେ ଓହ୍ଲେଇ ପଇଲୁ ଷ୍ଟେସନ ପାଖରେ। ଷ୍ଟେସନରେ ଟ୍ରେନ୍ ଛିଡ଼ା ହେଇ ଦେଖିପାରୁଥିବେ।
ଏପଟେ ଲେଖା ଜ୍ଞାନ।
ବିଜୟୱାଡ଼ା ସେଠି ଓହ୍ଲେଇ ପଇଲୁ। ଲିପୁ ତାଙ୍କର ଦୁଇଟା ବ୍ୟାଗ୍ ଧରିକି ଚାଲିଛନ୍ତି। ଏପଟେ ବୁବୁ, ବହୁତ ଶୀତ କରୁଛି ବୁବୁଙ୍କୁ, ଅବକାଶ ବହୁତ ଶୀତ। ଆଉ ଏପଟେ ଏକ୍ସ ଅବଦୁଲ୍ଲା, ତାଙ୍କ ଆଖି ଚାଲିଲା। ଆଉ ଏ କୁଶ ଭାଇ, ଇଏ ସବୁ ଆମର ଟିମ୍। ଇଏ ତାକୁ ତ ଜାଣିଥିବେ, ଆଉ କହିବି ନା। ଆଉ ଟୁ ଗୁରୁ। ଏପଟେ ସବୁ ଲଗେଜ ଫଗେଜ ଥୁଆ ହେଇଯାଇଛି। ମୋ ଲଗେଜ ଦେଖିପାରୁଥିବେ, ସବୁ ଲଗେଜ ଥୁଆ ହେଇଯାଇଛି। ପିଲା ବି ସବୁ ରେଡ଼ି। ତ ଯିବା ଆମେ ଆଉ ଗୋଟେ ଟ୍ରେନ୍ରେ ଯିବୁ, ସେଥିପାଇଁ ଲଗେଜ ଫଗେଜ ଥୁଆ ହେଇଛି। ସାର୍ ମାନେ ଗଲେ ଆଉ ଗୋଟେ ଟ୍ରେନ୍ ବୁଝି ଆସିବେ। ତ ଆଉ ଗୋଟେ ଟ୍ରେନ୍ରେ ଯିବୁ ଚେନ୍ନାଇ, ସେଥିପାଇଁ ଲଗେଜ ଫଗେଜ ଛାଡ଼ି ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ ସକାଳର 4ଟା। ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ଆମେ ଚେନ୍ନାଇରେ ପହଞ୍ଚି ଯାଇଛୁ। ତ ଆମେ କାଲି ନିହାତି 9:30 ପାଖାପାଖିରେ ଆସିକିରି ଚେନ୍ନାଇରେ ପହଞ୍ଚିଲୁ, ମାନେ ରୁମ୍ରେ ପହଞ୍ଚିଲୁ। ତ କାଲି ରୁମ୍ଟା ଦେଖେଇ ଦେଇଥାନ୍ତି, ତ ବ୍ଲକ୍ ରାତି ହେଇଯାଇଥିଲା, ବହୁତ ରାତି ହେଇଥିଲା, ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତ ସେଥିପାଇଁ ରୁମ୍ ବି ଦେଖେଇ ପାଇଲି ନା। ତ ଆଜି ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପ୍ରଥମେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ଚାଲନ୍ତୁ, ରୁମ୍ କେଉଁଠି କେମିତି ସବୁ ପିଲା ରହିଛନ୍ତି ଦେଖିବା। ପ୍ରଥମେ ଆମ ଅବଦୁଲ୍ଲାକୁ ଦେଖ, ସେ ତାଙ୍କର ଘର ଲୋକଙ୍କ ସହିତ କଥା ହେଉଛି। ଅବଦୁଲ୍ଲା, ଏକ୍ସ ଅବଦୁଲ୍ଲା। ତ ଇଏ ଗୋଟେ ରୁମ୍, ଇଏ ବି ଗୋଟେ ରୁମ୍। ଫାଷ୍ଟ ପ୍ରଥମେ ଆମେ ଦେଖେଇ ଦେଉଛି, ତାପରେ ସେପଟେ ଆମ ପିଲା କ'ଣ ହେଉଛନ୍ତି ଦେଖିବା, ଦେଖା ଦେଖା। ଏପଟେ ସବୁ ବସିବେ ସକାଳୁ ଦବା। ଇଏ ଛୁଆଟା କାଲି ମୋ ପାଇଁ 40 ଟଙ୍କା ଦେଇଥିଲା, 40 ଟଙ୍କା ଏବେ ସକାଳୁ ସକାଳୁ ମାଗୁଛି। ଶୋଇକି ଉଠିଲେ ବୋଧେ ଧନ ଶୋଇକି ଉଠିଛି। ୟାକୁ ତ ଜାଣିଥିବେ, ଟୁଙ୍ଗୁରୁ, ଟୁଙ୍ଗୁରୁ ଭଳ। ତାଙ୍କର ରୁମ୍ ପାଇଁ କ'ଣ କେମିତି ଆସିବ, ଗ୍ୟାସ୍ ଆସିବ, କେମିତି କ'ଣ ରୋଷେଇ ହେବ, ସେ ତାଙ୍କର ମାନେ ଝଗଡ଼ା ହେଲେଣି। ଟୁଙ୍ଗୁରୁ, ଟୁଙ୍ଗୁରୁ ଭଳ ଓର ବିରାଟ କୋହଲି। ଲିପୁ ଦେଖନ୍ତୁ, ଭଦ୍ର ବ୍ୟକ୍ତି। ଆମ ରୁମ୍ରେ, ଆମ ଇଏରେ ମାନେ ଭଦ୍ର ବ୍ୟକ୍ତି ଲିପୁ।
ଆମର ଜ୍ଞାନ ବାବୁ କାଲି କଣ କରିଛନ୍ତି?
କରିଛନ୍ତି।
ଏ ବ୍ୟକ୍ତି ଜଣ ଗୋଡ ପୋଛିକି ଆସିଲେ ତ ତାକୁ ଚାରୋଟି ଜାଦା ପକେଇଛନ୍ତି ଏବଂ
କାଲି ଆମେ ମାନେ ପହଞ୍ଚିଲୁ 9:30ରେ, ହେଲା କି? ତ 9:30ରେ ପହଞ୍ଚୁ ଯେତେବେଳେ ମାନେ ଘରଟାରେ ମାନେ ସଫାସଫି ତ ହେଇନଥିଲା, ମାନେ ଏମିତି ପଡ଼ିଥିଲା।
କ୍ୟୁଟି ଡାର୍ଲିଂ।
ସଫାସଫି ପଡ଼ିଥିଲା। ତାପରେ ଇଏ ଗୋଟେ ପିଲାଟା, ଆମେ ତାକୁ ମାନେ ରୁମ୍ରେ ଆସିଲା, ହଠାତ୍ ପଶିଗଲା। ଆଉ ମାନେ ଆମେ ହଠାତ୍ ପଶିଲା ଯେମିତି, ମୁଁ ତାକୁ ଗୋଟେ ଢାଇକି ପଶେଇଲି। ମୁଁ କହିଲି କି ତୁ କାହିଁକି ମାନେ ଗୋଟା ପଛରୁ ପଳେଇଲୁ? ସେ ପୁରା ରୁମ୍ ବାହାରେ ପଳେଇ ରାଗିକିରି ରାଗିଥିଲା। ସକାଳୁ ସକାଳୁ ତାକୁ ମନେଇବାକୁ ପଡ଼ିଲା। ଟୁଙ୍ଗୁରୁ ଭଳ, ଯିଏକି ଆମର ବଢ଼ିଆ ପିଲା, ତାକୁ ଦୋକାନକୁ ଯେତେ ଥର ପଠେଇବୁ ସେ ସେତେ ଥର ଯିବ। ଗୋଟେ ଚୁମାରେ ସେ ମାନେ ଚକୋଲେଟ୍ ଦେଲେ ସେ ସବୁ କାମ କରିଦେବ, ହେଲା କି? ଆଉ ଏପଟେ ରୁମ୍ରେ ଦେଖନ୍ତୁ।
ଏଇଟା ହେଲା ଅବଦୁଲ।
ଏପଟ ରୁମ୍ରେ ତାଙ୍କର ଚାଲିଛି ମାନେ କେମିତି କ'ଣ ଜିନିଷ ଆସିବ।
ଏପଟ ରୁମର ଆମର ମାଲିକ ହେଲେ ଅବଦୁଲ ବାବୁ।
ଅବଦୁଲ ବାବୁ ନାହାନ୍ତି?
ହଁ।
ଅଛନ୍ତି।
ଅଛନ୍ତି।
ଲାଇଟ୍ ଦିଅନ୍ତୁ, ଲାଇଟ୍ ଦିଅନ୍ତୁ।
ଲାଇଟ୍ ଦିଅନ୍ତୁ।
ଘର କଣରେ ବସିଛନ୍ତି।
ନାଇଁ, ଆମର ଲାଇଟ୍ ନାହିଁ, ଆମର ବିଲ୍ ଅଧିକ।
ଅବଦୁଲ।
ପୁରା 5ଟା ପିଲାର 5000 ଟଙ୍କା ନେଇକି ଘରକୁ ପଳେଇଯିବି।
5000 ପିଲାଙ୍କୁ ନେଇ ଘରକୁ ପଳେଇବ। ଇଏ 5000, ପାଞ୍ଚଟା ପିଲାର 5000 ଟଙ୍କା ନେଇ ଘରକୁ ପଳେଇବ।
ଏ ଦେଖନ୍ତୁ।
ମାନେ ଟ୍ରେନରେ ପୁରା ପିଟ୍ ପାଟ tip tap tip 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 tap ହେଇକି ଆସିଥିଲା। ତ ଏଠି ଆସିକି ଗଞ୍ଜି ହାତ କାଟି ଗଞ୍ଜି ହାତ କାଟି ଗଞ୍ଜି ପିନ୍ଧିକି ବଇଛି। ତ ଚିଣ୍ଟ ଭାଇ ଆଉ ଫୟାଜ ଆପଣଙ୍କୁ କେମିତି ଲାଗୁଛି ରୁମ୍ଟା କହିବେ?
ହଁ, ପୁରା ଭଲ ଲାଗୁଛି।
ରୁମଟା ପୁରା ମସ୍ତ ଅଛି।
ବିନ୍ଦାସ, ନୋ ଟେନସନ।
ମସ୍ତ ଅଛି। ଆଉ ଖାଇବା ପିଇବା ଆଜି ରାତିରେ କେମିତି କ'ଣ ହବ, କେମିତି ପ୍ରିପାରେସନ୍ ଚାଲିଛି ତମର?
ଖାଇବା ପିଇବା ତ ଚିଠା
ଆମେ ରାନ୍ଧିବୁ ଆଉ ଯାହା ହବ ଆଉ।
ହଁ,
ହେଇଯାଇଛି, ବାଢ଼ିବାକୁ ଯିବୁ ଆଉ।
ତମେ ଆସିବ, ଖାଇକି ଦେଖିବ ଆଉ।
ତାଙ୍କର ସକାଳୁ ସକାଳୁ ଚିଠା ସାରିଲାଣି, କ'ଣ କ'ଣ ଆସିବ କ'ଣ କ'ଣ ନାହିଁ। ତ ମୁଁ ଏଠି ରହିଲେ ଭୁଲ, ମୋ ନାଁ ବି ପକେଇଦେବେ, ଚିଠା କରିଦେବେ।
ଯାବେ।
ମୁଁ ଟିକେ ପଳେଇ ଯାଉଛି, ହେଲେ ମୋ ନାଁ ପକେଇଦେବେ, କହିବେ ତୁ ପଇସା ଦେ। ଆଉ ଇଏ ଆମ କାଳିଆ ଭାଇ ଦେଖନ୍ତୁ, କାଳିଆ ଭାଇ ବି ଆମର କାଳିଆ ଭାଇ ଆମର ରୁମ୍ ପିଲା। ତ ସିଏ ବି ମାନେ ଆମର ଏଠି ମାନେ ଲିଷ୍ଟ କରିବା ପାଇଁ ବାହାରିଛି କାଟାଲଗରେ କ'ଣ କ'ଣ ଆସିବ ଲାଗି।
ଶୁଣନ୍ତୁ, ମୁଁ କହିଦଉଛି, ଆମ ରୁମର ହେଡ୍ ହେଲେ କାଳିଆ ବାବୁ, ତାଙ୍କ ରୁମର ହେଡ୍ ହେଲେ ଆମର ଅବ୍ଦୁଲ ବାବୁ, ସେପଟ ରୁମର ହେଡ୍ ହେଲେ ନିହାର ବାବୁ, ଆଉ ସେପଟ ରୁମରେ
କାଳିଆ ଭାଇ, ଅବ୍ଦୁଲ ବାବୁ। ତ ଏ ବ୍ଲଗ୍ରେ ଏଇଠୁ ରଖୁଛି। ତ ଜଏନିଂ ହେଲେ ଆଉ ଗୋଟେ ନେକ୍ସଟ ବ୍ଲଗ୍ ଆଣିବି। ତ ବହୁତ ଟାୟାର୍ଡ଼ ଲାଗିଲାଣି, ତ ମୁଁ ଯାଉଛି ଶୋଇବି।
ତୁ ଯା ଶୋଇପଡୁଛୁ, ଆମେ ଯାଉଛୁ ମାର୍କେଟିଂ ପାଇଁ, ଆମେ ଯାଉଛୁ।
ବାଏ ବାଏ, ଟାଟା।